ଖରାଦିନେ ଉତ୍କଟ ଜଳ ସମସ୍ୟା, ପିଇବା ପାଣି ପାଇଁ କରିବାକୁ ପଡୁଛି ସଂଘର୍ଷ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌର ପରିଷଦରେ ଲୋକେ ପାଣି ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୌର ପରିଷଦର 20ଟି ୱାର୍ଡର ଜନସଂଖ୍ୟା ପ୍ରାୟ 80,000। ପାନୀୟ ଜଳ ଯୋଗାଣ ପାଇଁ ଦୈନିକ ଆବଶ୍ୟକ 7.98 ନିୟୁତ ଲିଟର ଜଳ। ହେଲେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାତ୍ର 3.20 ନିୟୁତ ଲିଟର ଜଳ ଯୋଗାଣ ହୋଇପାରୁଛି। ଲୋକଙ୍କୁ ପାଣି ଯୋଗାଇବା ପାଇଁ ପ୍ରତି ୱାର୍ଡରେ ଷ୍ଟାଣ୍ଡ ପୋଷ୍ଟ ରହିଛି। ହେଲେ ଏଗୁଡ଼ିକ ଅଚଳ ହୋଇପଡ଼ିଥିବାରୁ 2-3 ଦିନରେ ଥରେ ପାଣି ଯୋଗାଣ ହୋଇପାରୁଛି। ଲୋକେ ପାଣି ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା କହିଛନ୍ତି।
ପାଣି ଏଇ ଯିଏ ନଉଛି ନଉଛି, ଯିଏ ନ ନଉଛି ନାହିଁ। ପାଣି ନେଇ ସଦାବେଳେ ଝଗଡ଼ା ଝାଣ୍ଟି। ଆଉ ପାଣି ତ ସବୁବେଳେ ସଫିସିଏଣ୍ଟ ଆସୁନି। 4 ଦିନେ 5 ଦିନେ ତା ମନ ଖୁସି ଅନୁସାରେ ଯେଉଁଦିନ ଦେଇପାରୁଛି। ଇୟା ହେଲା କଥା ଆଉ।
ବହୁତ ଅସୁବିଧା ହେଉଛି। ପାଣି କେତେବେଳେ ଆସୁଛି ଯେ ପାଣି ତ ମଇଳା ପାଣି ଆସୁଛି, ସେ ପିଇବା ହେଉନି କି ରୋଷେଇ ହେଉନି। ବାହାର ପାଇଁ ପାଣି ନିଆ ହେଉଛି। ପାଖରେ ଯଦି ନଳକୂଅ ଗୋଟେ ଅଛି, ସେ ବହୁତ କଷ୍ଟରେ ପାଣି ବାହାରୁଛି। ଆଉ ଏ ଯେଉଁ PHD ପାଣି 2 ଦିନ 3 ଦିନ ଛାଡ଼ିକି ଦେଉଛି, ଆମେ ଜଗି ରହୁଛୁ କେତେବେଳେ ପାଣି ଆସିବ।
धूप आने से वही 3-4 दिन बंद करके देता है। पीने के लिए वही बचे खुचे रहता है, उसी पीते, नहीं तो खत्म हो जाता है तो उसमें से लेते हैं, नल का पीते हैं। नल का पानी साफ आता है, लेकिन उतना ये नहीं होता है।
ରାଜଗାଙ୍ଗପୁର ପୌର ପରିଷଦକୁ ପାନୀୟ ଜଳ ଯୋଗାଣ ପାଇଁ 2018ରେ ରାଣୀବନ୍ଧଠାରେ ପ୍ରାୟ 9 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ପ୍ରକଳ୍ପ 2019ରେ ଶେଷ ହେବାର ଥିଲା। ହେଲେ ଏପର୍ଯ୍ୟନ୍ତ କାମ ଶେଷ ହୋଇନାହିଁ। ଏଥିସହ ସହର ମଧ୍ୟରେ 5ଟି ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରି ଲୋକଙ୍କ ଘରକୁ ପାଣି ପାଇପ୍ ସଂଯୋଗ ସରିଛି। ମାତ୍ର ନିର୍ମାଣ କାର୍ଯ୍ୟରେ ବିଳମ୍ବ ଯୋଗୁଁ ଲୋକେ ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ସେପଟେ ପୌର ପରିଷଦ ବାସିନ୍ଦାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ସରକାର ଖାଲି ପ୍ରୋଜେକ୍ଟ କରୁଛନ୍ତି, କିନ୍ତୁ ସେଟାକୁ ପୁରା କରୁନାହାନ୍ତି। ସେଥିପାଇଁ ଲୋକ ବହୁତ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ଦେଖିଲା ବେଳକୁ ରାଜଗାଙ୍ଗପୁରରେ ଚାରି ଚାରିଟା ବଡ଼ ବଡ଼ ଟାଙ୍କି ହେଇଛି, ଲୋକଙ୍କ ଘରେ ପାଇପ୍ ବି ଦେଇ ଦିଆହେଇଛି, କିନ୍ତୁ ଯେହେତୁ ପ୍ରୋଜେକ୍ଟଟା ସରୁନି, ସେଥିପାଇଁ ଲୋକ ପାଣି ପାଉନାହାନ୍ତି।
ନିଶ୍ଚିତ ଭାବେ ସରକାରଙ୍କର କଡ଼ା ନିର୍ଦ୍ଦେଶନାମା ଆସିଛି। ରାଜଗାଙ୍ଗପୁର ପୌରାଞ୍ଚଳରେ ପୂର୍ବବର୍ଷ ଭଳି ଏବର୍ଷ ମଧ୍ୟ ଜଳଛତ୍ର ଖୋଲାଯିବ ଏବଂ ପୂର୍ବବର୍ଷ ଯେଭଳି ଭାବରେ 12ଟି ପଏଣ୍ଟରେ ଜଳଛତ୍ର ଖୋଲା ହେଇଥିଲା ଏବଂ SHG group ଦ୍ୱାରା ଯେଉଁ ଜଳ ବଣ୍ଟନ କରାହେଉଥିଲା, ସେଭଳି ଭାବରେ ପ୍ରୋଗ୍ରାମ ଆମେ ସ୍ଥିର କରିସାରିଛୁ।
ସୁନ୍ଦରଗଡ଼ ରାଜଗାଙ୍ଗପୁର ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।